ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣଙ୍କୁ ଯଦି ଏହି ସବୁ ଇଣ୍ଟରେଷ୍ଟିଂ ପ୍ରଶ୍ନର ଉତ୍ତର ଜାଣିବାର ଅଛି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, କେଉଁ ଜୀବର ମୁଣ୍ଡ କାଟିଦେଲା ପରେ ମଧ୍ୟ ସେ ବଞ୍ଚିଥାଏ? ଅପସନ୍ ଏ ପ୍ରଜାପତି, ଅପସନ୍ ବି ଅସରପା, ଅପସନ୍ ସି ମହୁମାଛି, ଅପସନ୍ ଡି ମୟୂର। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅସରପା। ଅସରପା ଜୀବର ମୁଣ୍ଡ କାଟିଦେଲା ପରେ ମଧ୍ୟ ସେ ବଞ୍ଚିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ରକ୍ତ ନୀଳ ହୋଇଥାଏ? ଅପସନ୍ ଏ ବାଘ, ଅପସନ୍ ବି ଅକ୍ଟୋପସ୍, ଅପସନ୍ ସି ମୟୂର, ଅପସନ୍ ଡି ପାରା। ଯଦି ଆପଣଙ୍କୁ ଏହି ପ୍ରଶ୍ନର ଉତ୍ତରଟି ଜଣାଅଛି, ତେବେ କମେଣ୍ଟ ବକ୍ସରେ କୁହନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ପ୍ରଥମ ନୋଟ୍ କେଉଁ ଦେଶରେ ତିଆରି ହୋଇଥିଲା? Option A America, option B Bharat, option C ଚୀନ, ଅପସନ୍ ଡି ଜାପାନ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଚୀନ। ଚୀନ ଦେଶରେ ପ୍ରଥମ ନୋଟ୍ ତିଆରି ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକ କୁକୁରର କ୍ଷୀର ପିଇଥାନ୍ତି? Option A Pakistan, option B ଚୀନ, ଅପସନ୍ ସି ମୋନୋ, ଅପସନ୍ ଡି ଇରାନ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମୋନୋ। ମୋନୋ ଦେଶର ଲୋକ କୁକୁରର କ୍ଷୀର ପିଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, କବାଡ଼ି ଖେଳରେ କେତେ ଜଣ ଖେଳାଳି ରହିଥାନ୍ତି? ଅପସନ୍ ଏ 7 ଜଣ, ଅପସନ୍ ବି 6 ଜଣ, ଅପସନ୍ ସି 8 ଜଣ, ଅପସନ୍ ଡି 10 ଜଣ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 7 ଜଣ। କବାଡ଼ି ଖେଳରେ ସମୁଦାୟ 7 ଜଣ ଖେଳାଳି ରହିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସବୁଠାରୁ ଅଧିକ ହ୍ରଦ ଦେଖିବାକୁ ମିଳେ? Option A Japan, option B Bharat, option C Canada, option D ଚୀନ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କାନାଡ଼ା। କାନାଡ଼ା ଦେଶରେ ସବୁଠାରୁ ଅଧିକ ହ୍ରଦ ଦେଖିବାକୁ ମିଳେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମାଛର ମୁଣ୍ଡ ତା ପେଟ ଭିତରେ ଥାଏ? Option A dolphin, option B whale, option C ଝିଙ୍ଗା, ଅପସନ୍ ଡି ରାନୀ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଝିଙ୍ଗା। ଝିଙ୍ଗା ମାଛର ମୁଣ୍ଡ ତା ପେଟ ଭିତରେ ଥାଏ। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ଅଧିକ ଅଣ୍ଡା ଦେଉଥିବା ପକ୍ଷୀ କିଏ? ଅପସନ୍ ଏ କୋଇଲି, ଅପସନ୍ ବି କୁକୁଡ଼ା, ଅପସନ୍ ସି ପାରା, ଅପସନ୍ ଡି ଫିଲୁ ପକ୍ଷୀ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଫିଲୁ ପକ୍ଷୀ। ଫିଲୁ ପକ୍ଷୀ ଯିଏକି ସବୁଠାରୁ ଅଧିକ ଅଣ୍ଡା ଦେଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଦୁଇଟି ପିଲାରୁ ଅଧିକ ପିଲା ଜନ୍ମ କଲେ ଦଣ୍ଡ ମିଳେ? Option A Bharat, option B Bhutan, option C ଚୀନ, ଅପସନ୍ ଡି ଉତ୍ତର କୋରିଆ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଚୀନ। ଚୀନ ଦେଶରେ ଦୁଇଟି ପିଲାରୁ ଅଧିକ ପିଲା ଜନ୍ମ କଲେ ଦଣ୍ଡ ମିଳେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବା ମୁଣ୍ଡ ତଳେ ରଖି ଶୋଇଲେ ଧନର ବର୍ଷା ହୁଏ? ଅପସନ୍ ଏ ପିଆଜ, ଅପସନ୍ ବି ଆଲୁ, ଅପସନ୍ ସି ରସୁଣ, ଅପସନ୍ ଡି କାଶ୍ମୀର ଲଙ୍କା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରସୁଣ। ରସୁଣ ମୁଣ୍ଡ ତଳେ ରଖି ଶୋଇଲେ ଧନର ବର୍ଷା ହୁଏ।